ଖ୍ରୀଷ୍ଟିଆନ ହୋଇ ଶିବ ଲିଙ୍ଗଙ୍କୁ ଛୁଇଁ ପୂଜା କଲେ ମେସି। ଯେଉଁ ଦୃଶ୍ୟ ଦେଖି ଚମକି ପଡ଼ିଲେ ଅମ୍ବାନୀ। ଶୀତ କାକରରେ ବସି ମେସି କଲେ କଠୋର ଧ୍ୟାନ। ଓଙ୍କାର ଧ୍ୱନିରେ କମ୍ପି ଉଠିଲା ପୁରା ଗଗନ ପବନ। ଘୁଞ୍ଚି ଗଲେ ପୂଜକ, ଶିବଲିଙ୍ଗରେ କ୍ଷୀର ଢାଳି ମେସି ନିଜେ କଲେ ଅଭିଷେକ। ବିଶ୍ୱ ପ୍ରସିଦ୍ଧ ଫୁଟବଲ ଖେଳାଳି ଲିଓନେଲ ମେସି, ଯିଏକି ଖ୍ରୀଷ୍ଟିଆନ ଧର୍ମର, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ତାଙ୍କର ଭକ୍ତି ଆଉ ସମର୍ପଣ ଦେଖିଲେ ଆପଣ ବି ଚମକି ପଡ଼ିବେ, ଯାହାକି ଭାଇରାଲ ହେଉଥିବା ଏ ଭିଡିଓରେ ଦେଖିବାକୁ ମିଳିଛି, ଯେଉଁଥିରେ ଫୁଟବଲ ଖେଳାଳି ମେସି ମାଳା ଗଡ଼େଇବା ସହିତ ଜପ ତପ ଧ୍ୟାନ କରୁଛନ୍ତି। କେବଳ ମେସି ନୁହେଁ, ତାଙ୍କ ସହ ଆସିଥିବା ତାଙ୍କର ପୁରା ଟିମ୍ ମଧ୍ୟ ଧ୍ୟାନରେ ବସିଛନ୍ତି। ଓମକାର ଧ୍ୱନିରେ କମ୍ପି ଉଠୁଛି ପୁରା ପରିବେଶ। କେବଳ ସେତିକି ନୁହେଁ, ମେସି ରୁଦ୍ରାକ୍ଷ ମାଳା ପିନ୍ଧି ଶିବ ମନ୍ଦିରକୁ ପ୍ରବେଶ କରୁ କରୁ ପୂଜକ ଘୁଞ୍ଚି ଯାଇଥିଲେ, ଯାହାଫଳରେ ମେସି ଶିବଲିଙ୍ଗକୁ ଛୁଇଁ ହାତରେ କ୍ଷୀର ଧରି ଶିବ ମନ୍ତ୍ର ଜପ କରି ଦେବ ଦେବ ମହାଦେବଙ୍କୁ କ୍ଷୀର ଅର୍ପଣ କରିଥିଲେ। ଏଥିସହିତ ମହାଦେବଙ୍କ କପାଳରେ ତିଳକ ଲଗାଇ ଅଭିଷେକ କରିଥିଲେ। କେବଳ ସେତିକି ନୁହେଁ, ଆଣ୍ଠୁ ମାଡ଼ି ଶିବ ଶମ୍ଭୁକୁ ପ୍ରଣାମ କରିଥିଲେ ମେସି। ଏଥିସହିତ ପାର୍ଶ୍ୱ ଦେବାଦେବୀଙ୍କୁ ବୁଲି ବୁଲି ପ୍ରଣାମ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଯେଉଁ ସବୁ ଦୃଶ୍ୟକୁ ଦେଖି ସେଠାରେ ଉପସ୍ଥିତ ଥିବା ଅନନ୍ତ ଅମ୍ବାନୀ ଓ ତାଙ୍କ ପତ୍ନୀ ରାଧିକା ବି ଚମକି ପଡ଼ିଥିଲେ, କାରଣ ଜଣେ ଖ୍ରୀଷ୍ଟ ଧର୍ମର ବ୍ୟକ୍ତି ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପରମ୍ପରା ରୀତିନୀତି ଅନୁସାରେ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିବା ଘଟଣାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଅବଶ୍ୟ ବନ୍ଧୁ, ଫୁଟବଲ ଖେଳାଳି ଲିଓନେଲ ମେସି ଅମ୍ବାନୀଙ୍କର ଭାନ୍ତ୍ରରେ ଭଗବାନ ଶିବଙ୍କୁ ପୂଜା କରିଥିବାର ଦେଖିବାକୁ ମିଳିଛି। ସେ ରୁଦ୍ରାକ୍ଷ ମାଳା ପିନ୍ଧି ଶିବ ଲିଙ୍ଗରେ କ୍ଷୀର ଅର୍ପଣ କରିଛନ୍ତି। କେବଳ ସିଏ ନୁହନ୍ତି, ତାଙ୍କ ସହିତ ସାଥୀ ଫୁଟବଲ ଖେଳାଳି ଲୁଇସ୍ ସୁଆରେଜ ଓ ରୋଡ୍ରିଗୋ ଡି ପାଉଲ ମଧ୍ୟ ପୂଜା ଏବଂ ଅଭିଷେକ କରୁଥିବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆର୍ଜେଣ୍ଟିନା ଫୁଟବଲ କିମ୍ବଦନ୍ତୀ ମେସି ଗୋଟ ଗସ୍ତ ସମୟରେ ଭାରତ ଆସିଥିଲେ। ହାଇଦ୍ରାବାଦ, ମୁମ୍ବାଇ ଓ ଦିଲ୍ଲୀ ପରେ ସେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କ ନିମନ୍ତ୍ରଣରେ ଗୁଜୁରାଟର ଜାମନଗର ଭାନ୍ତାରେ ପହଞ୍ଚିଥିଲେ। ଭାନ୍ତାରେ ଏକ ବନ୍ୟପ୍ରାଣୀ ଉଦ୍ଧାର କେନ୍ଦ୍ର ରହିଛି। ମେସି ସେଠାରେ ଭାରତୀୟ ସଂସ୍କୃତି ଏବଂ ସଭ୍ୟତା ସହିତ ପରିଚିତ ହୋଇଥିଲେ। ଏଥିସହିତ ମେସି ଅନନ୍ତ ଅମ୍ବାନୀ, ରାଧିକା ଓ ସେମାନଙ୍କ ଟିମ୍ର ସଦସ୍ୟମାନଙ୍କ ସହିତ ମନ୍ଦିରରେ ଆୟୋଜିତ ମହା ଆଳତୀରେ ମଧ୍ୟ ଯୋଗଦାନ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.